ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝରଣା, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ଦୀପୁ ପାଖି ଓଡ଼ିଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଭିଡ଼ିଓଟି ହେଲା ମେସିନ୍ ଶିଖିବା ଭିଡ଼ିଓ। ମାନେ ଆମେ କେତେ ଜଣ ସେଠି ମେସିନ୍ ଶିଖୁଛୁ, ଆଉ କାହା ଥ୍ରୁରେ ଆମେ ଶିଖୁଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କଲେ ଜାଣିପାରିବେ ଆଉ କେଉଁଠି ଶିଖିବା ହେଉଛି ସବୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଭିଡ଼ିଓଟା ଭଲ ହେଉଛି କି ନାହିଁ। ମୁଁ ଏବେ ଯାଉଛି ମେସିନ୍ କ୍ଲାସ୍କୁ। ଆପଣମାନେ ଦେଖିବେ ମୁଁ କେଉଁଠି ମେସିନ୍ ଶିଖୁଛି ଆଉ କେତେ ଜଣ ଶିଖୁଛୁ, କିଏ କିଏ ସବୁ ଶିଖୁଛୁ। ଚାଲନ୍ତୁ, ମେସିନ୍ କ୍ଲାସ୍କୁ ଯିବା। ମେସିନ୍ ଶିଖୁଛୁ ଆମେ।
ଅଲଗା ହେଇଯାଉଛି, ପୁରା ଅଲଗା। ସେ ତାରି ସାଙ୍ଗରେ ତାର ସାମଗ୍ରୀ।
ଇଏ ହେଉଛି ଆମ ଟିଚର, ଇଏ ସେକେଣ୍ଡ ଟିଚର। ଆଉ ଆଙ୍କୁ ତ ଆଗରୁ ଜାଣିଥିବେ। ଆଉ ଇଏ ମାନେ ଯିଏ, ଇଏ ହେଲା ପ୍ରଥମ ଟିଚର ଆମର। ଏଇ ହେଲେ ଆମକୁ ଶିଖଉଛନ୍ତି। ଆଉ ଆମ ହାତରେ ଚେଲା ସବୁ ଆହିନ୍ତି।
ଆମେ କେମିତି ବସି ଖଟା ଖାଉଛୁ। ମୁଁ ପୁଣି
ଇଏ ସାକ୍ଷରତା ଅଫିସରୁ ଆମେ ମେସିନ୍ ଶିଖୁଛୁ। ହେଲେ ଆମେ ଏଠି 15 ଜଣ ଶିଖୁଛୁ। 15 ଜଣରୁ 10 ଜଣ ଖଣ୍ଡେ ଆଉଛନ୍ତି ବୋଧେ, ନୁହଁ?
ଏଇଟା ଯୋଉ କହିବା କଥା ଟିକେ ଆଗକୁ କହିବୁ ନା।
ହଁ, ମୁଁ କହୁଛି, ଏବେ କୁହ। ଇଏ ହେଉଛି ଆମ ଟିଚର, ପ୍ରଥମ ଟିଚର। ଆଉ ଇଏ ହେଉଛି ସେକେଣ୍ଡ। ଆଉ ସିଏ ତ ମେସିନ୍ ମାନେ ରିପେୟାରିଂ ବାଲା। ଆଉ ଇଏ ଶିଷ୍ୟ, ଇଏ ଶିଷ୍ୟ। ଆମେ ଏତିକି ଜଣ ଆସିଛୁ ଆଜି, ଆଉ ପୁଣି ଆସୁଛନ୍ତି। ଆଜି କ'ଣ ଶିଖିବା ହେଉଛି, ଆଜି କ'ଣ ଶିଖିବା ହେବ, ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ଆଜି ବ୍ଲାଉଜ୍ ପିସ୍ କଟା ଦେଖେଇବି, କେମିତି କଟା ହେଉଛି।
ବର୍ତ୍ତମାନ ମୁଁ ହାତ ବାହାର କରୁଛି। ହାତ ବାହାର କରିଦେବା, ଆଗ ହାତ ବାହାର କରିଦେବା। ଆବଶ୍ୟକ ପଡ଼ିଲେ ଆମେ ହାତରେ ଖଣ୍ଡେ ପୁଣି ଯୋଡ଼ିବା। ବର୍ତ୍ତମାନ ହାତ ବାହାର କରିଦେବା।
ସେ କହିନାହାନ୍ତି ତ, ମତେ କହୁଥିଲେ ଜନ୍ମଦିନ।
ବାହାରିଗଲା। ବର୍ତ୍ତମାନ ହେଉଛି ଆମେ ପଛପଟ କଡ଼ିର ପଛପଟଟା ବାହାର କରିବା। କେତେ? 36 ସାଇଜ୍ ଟି?
ଏ 36 ସାଇଜ୍ର ବ୍ଲାଉଜ୍ କଟା ହେଉଛି।
ବ୍ଲାଉଜ କମ୍ପ୍ଲିଟ୍ ହେଇନଥିଲା, ସେ ଆଉ ଆସିନି ତ।
36 ସାଇଜରେ ଆମେ ଛାତିର ଚାରି ଭାଗ କରିବା। ଛାତିରେ ଚାରି ଭାଗ କଲେ କେତେ ପଡ଼ୁଛି? 9। ତା ଦେହରେ କେତେ ମିଶେଇବା? କେତେ ହବ? 10 ଅଧେ।
ମୋର ମନ ନାହିଁ।
ହେଲା, 10 ଅଧେ। କପଡ଼ା ଭଙ୍ଗା ହେଇଗଲା। ଛାତିର ଚାରି ଭାଗେ ପ୍ଲସ୍ 1.5 ଇଞ୍ଚ। ତାପରେ ଲମ୍ବ ମାପ ନେବା। ଲମ୍ବ ଅଛି ଗୋଟେ 36 ବ୍ଲାଉଜର 13, ଆମେ 14 ନେବା। ନାଇଁ, 14 ନେଲେ ଅଧିକ ଲମ୍ବା ହେଇଯାଉଛି।
ଝରଣାକୁ ଅଧିକ ଲମ୍ବା ହେଇଯିବ।
13 ନେଲି, ସେ ଲମ୍ବା ପିନ୍ଧେନି ନା।
ଛୋଟ ପିଠି।
13 ନେଲି। ଏଇଟା ଗଲା କାନ୍ଧ। କାନ୍ଧର ଅଧା, କାନ୍ଧ ଅଛି 11, ତାର କେତେ ଯିବ? 5.5। ଆମର ବେକ କଟା ହେବା ପାଇଁ 3 ରଖିଲେ ଆମର ବହୁତ କାନ୍ଧ ଗଳି ପଡ଼ୁଛି, ତାକୁ ଆମେ ତେଣୁ 2.5 ନେବା। ତାପରେ କାଖ ନେବା 5.5। କାଖ 5.5 ନା? ତାପରେ କାଖ ପାଇଁ ଆମେ ଗାର ପକାଇଦେବା। ତାପରେ ଆକୁ 1 ଇଞ୍ଚରେ ବିନ୍ଦୁଟେ ଦେଇକି ତାକୁ ସେଭ୍ କରିବା। ହେଲା। ତାପରେ ତାଙ୍କ ଆବଶ୍ୟକ କେତେ ତମର ରହିବ? ପିଠି କମ୍ ରହିବ? ହଉ, 4 ରଖିବି। ଏଟା କେତେ ରହିଲା? ଠିକ୍ ଅଛି, ନ ରହିବା କଥା ନ ରହିଲା। ହେଲା। ତାପରେ ବେକଟାକୁ ଆମେ 9 ପର୍ଯ୍ୟନ୍ତ ଗୋଲ କରିବା। ହେଲା।
32 ହେଲେ 8.5, 8.5ରେ, 8.5ରେ ମିଶେଇଲି 1.5 ଇଞ୍ଚ, ହେଲା 10। କାଖ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଯୋଗ କରାହେଲା, ବୁଝିପାରୁଛଟି? ସରିଲା, ଏ ପଛପଟ ସରିଗଲା, କାଟିଦେବା।
କାଇଁ ଯାଉଛୁ? ଘର ତାଲା ପଡିଛି। 4ଟା ବାଜିଲା, ମୁଁ ଛାଡ଼ି
ମୋ ଝିଅ ଅଛି।
ଯା, ଏଟା ପଛପଟ ସରିଗଲା। ଏଇ ଗୋଟେ ପିସ୍ ଯେଉଁ ରହିଲା, ବର୍ତ୍ତମାନ ଯଦି ଆମ ହାତକୁ ନ ହେବ, ଏଇଟା ଯୋଡ଼ା ହେବ ଆ ସହିତ। ଏଇଟାକୁ ମୁଁ ରଖିଦେଉଛି କାଟିକି। ଆକୁ ଯୋଡ଼ିଦେବା। ଆକୁ ଯୋଡ଼ି ସାରିଲା ପରେ ଆକୁ ପୁଣି ଯେମିତି ଭାଙ୍ଗିକିରି ହାତ କାଟିବା କଥା ସେମିତି କାଟିବା।
କଟିଂ ହେଉଛି ଟିକେ ବଡ଼ ମୋଟର କଣ କହିବି ତାହେଲେ ଦେଖ।
ଏଟା କୋଉ କଟ୍ କହିଲ?
ତାଙ୍କର ଫାଳ ଦେଖାଯାଉଛି, କୋଉ ପଟିଆ କରୁଛି।
ଅଣ୍ଟା କଣ?
ସାର୍ ଖାଇକିରି ଆସିନାହାନ୍ତି।
ସାର୍।
ସାର୍ କାଟୁଛି ଆଉ।
ମାଉସୀ, ସେଠି କହିଦଉନ ଟିକେ ସେଥିରେ।
ହଁ, ଏଇ କାଟୁଛି ଆଉ, ମୁଁ ମାପି ମୁପି କହିଦେବି ଯେ କାଟୁଛି, ଆଉ କହିବି ଆଉ କଣ। ଏଇଥିରେ ଝରଣା, ଏଇଥିରେ ଭିଡ଼ିଓଟା ଦେଖେ, ଶିଖ ୟା ଖାଲି ବସିଲେ କ'ଣ ହେବ? ଗୋଟେ ଏଇ ଜିନିଷଟା ନୂଆଟା, ନୂଆ ବ୍ଲାଉଜ ଗୋଟେ ହେଲା। ଏ ଡିଜାଇନଟା ଶିଖ। ତାକୁ ତ ବ୍ରା କଟ୍ ତ ଶିଖିଛୁ, ଏଇଟା ଟିକେ ଶିଖ।
ଏଇଟା କୋଉ କଟ୍ କହିଲ?
ଏଇଟା prince cut.
Prince, princess cut.
ହଁ, ସେ କହିଲା princess cut.
Prince, princess cut.
Prince, princess, shortcut ସବୁ ଚାଲିଛି। ହେଲା, ଆର ଆଉ କିଛି ଆବଶ୍ୟକ ନାହିଁ। ଏଇଠୁ ଇଏ ସବୁ ଏମିତି ଯୋଡ଼ା ହେବ, ଏଠି କାଚପଟି ବଟମ ପଟି ଲାଗିବ। ଆରେ ଏଇ ଯେଉଁ ଏଇଟା ଆମର
ମୋର କ'ଣ ଦେଖିଲ? ମୁଁ ତ ଯୋଉ ବେଶ ହେଇକି ଆଇଛି, ମୁଁ ଗୋଟେ ଆଜି ଦୀପ୍ତି ଲଗେଇଛି କଳାରେ ଲଗେଇ ନାଦି ଦେଇଛି।
ଏମିତି ଆକୁ ଯୋଉ ମିଶେଇବା ମିଶିବ।
ଚାରି। ଯୋଉ ମନ୍ଦିର ଯାଉନୁ କି, ସେ ଯୋଉ ଦୀପ, ଅଖଣ୍ଡ ଦୀପ ଜଳୁଛି, ସେଇଥିରୁ ଆଣିଛେ, ମେଞ୍ଚେ ଆଣିକି ଲଗେଇଛି। ମୁଁ ସବୁବେଳେ ଟିକେ ଟିକେ ଲଗାନ୍ତି, ସମସ୍ତେ ବି ଲଗାନ୍ତି।
ସିଏ ମାଉସୀ ଆଉ କଟା ହବନି?
ହୁଁ?
ଇଏ ଆଉ କଟା ହବନି?
ଇଏ ଏଠୁ ସେଭ୍ ହେଲା ନା, ସିଏ ଆଉ କଟା ହେବ।
ଏଇଟା ରଖିନଥିଲି ଇଞ୍ଚେ ବା ଏଇଟା, ଏଇଥିପାଇଁ ରହିଥିଲା ଏଇ ସେପ୍ ପାଇଁ। ଆଉ ଟିକେ ଯଦି ବଳିବ ଜଏଣ୍ଟ ହେଲା ପରେ ଦେଖିବା।
ମାଉସୀ, ଏ ଡିଜାଇନଟା ଶିଖେଇନ ଆମକୁ।
ଏଇଟା ଶିଖିବାରେ ନାହିଁ, ଏଇଟା ଶିଖିବାରେ ନାହିଁ ନା।
ମୁଁ ସେଦିନ ନଳିନୀ ମାଉସୀ
ତିଆରି କଲେ ପୁରା ପରଫେକ୍ଟ ହବ ଟି?
ଏଇଟା ଆଁ?
ପରଫେକ୍ଟ ହବ ଟି ତିଆରି କଲେ?
ନାଇଁ, ହବ। ଏଇଠି ଆମେ ସିଲେଇ କରି ଦେଖିବା, କାଟିଦିଅ।
ଇଏ କି ସେଇଥିରୁ ଗୋଟେ କପଡ଼ାରେ ଏଇଟା ତ
ମଝିରେ ଏଇଟା କାଟିଦିଅ। ଏ ବେକଟା କିଏ ଲାଗିଲା?
ଏମିତି ସିଲେଇ ହବ।
ଠିଆ ହେଇଯାଉନ, ଠିଆ ହେଇଯାଉନ।
ମୁଁ ଗୋଟେ ଏମିତି ସିଲେଇ କରିବି, ମୋର ଗୋଟେ କାଟିଦିଅ।
ଆର କରିସାରିକି କରିବା, କାଟିବାଟି।
ନାଲିଆ ଟିକେ କରେ ମୋର କରେ।
ବ୍ଲାଉଜ ସିଲେଇ ସରିଗଲେ ଆପଣମାନଙ୍କୁ ଦେଖେଇବି ବ୍ଲାଉଜଟା କେମିତି ହେଇଛି। ଏବେ ରଖୁଛି ଭିଡ଼ିଓଟି।
ହଉ, ଆଉ କ'ଣ କାମ ଅଛି?
ଏବେ ବ୍ଲାଉଜ ସେଟିଂ ଚାଲିଛି।
ଚାରିଟା କଣ ଏକାବେଳେ କାଟୁଛି? ଗୋଟାଏ ମୂଳରୁ।
ଆଜି ସମସ୍ତେ ଆସିଛନ୍ତି ଆମର ମେସିନ୍ କ୍ଲାସ୍ ଲୋକ।
ଆଜି ବିଦାୟ ବୋଲି।
ଆଉ ପେପର ନାହିଁ ବା, ମୁଁ ତାକୁ କାଟି ସାରିଛି। ଆରେ ମୁଁ ଏଇଥିରେ ସର୍ଟରେ ବୁଝୁଛି।
ଲିଜା ଦିଦି, ଲିଜା ଦିଦି। କ'ଣ କହିଲ? କୋଉ ସୂତା?
ଏକ୍ସଟ୍ରା ସୂତା କିଛି ଅଛି?
ଖୁଡ଼ି, ଟାଟା।
ହେଇଗଲା ଆମର।
ଆଜି ବ୍ଲାଉଜ କଟା ଚାଲିଛି। ଯେଉଁମାନେ ଚାହୁଁଛ ବ୍ଲାଉଜ ଭଲ ସିଲେଇ ଦେଖିବାକୁ, ଏଇ ଲୋକ ଟିକେ ଅନେଇଲ, ଏଇ ମ୍ୟାଡ଼ାମ ପାଖକୁ ଆସନ୍ତୁ, ଟିକେ ଭଲସେ ଶିଖେଇବେ ଆଉ ଭଲ ବି ତିଆରି କରନ୍ତି। ଇଏ ତାଙ୍କ ହେଲ୍ପର।
ସେ ତିଆରି କରିକି ପିନ୍ଧେଇଦେବେ।
ଇଏ ଖଟା ଖିଆ ଆଚାର।
ଏଇଟା ହାଫ୍ ଇଞ୍ଚ ଇଏ କରିଦେବା, ଦାଗ ମାରିଦେବା।
ଏ ଟେଲର ସେଟର ଆସନ୍ତି, କିନ୍ତୁ ଖାଆନ୍ତି ସବୁ।
ହଁ, ପକା, ଭଲ ହବ।
ଆଙ୍କ ବିଷୟରେ ଟିକେ କୁହନ୍ତୁ। ତାଙ୍କ ଆଖି ଅନ୍ଧ ହେଲେ ବି ଚଷମା ପିନ୍ଧି
ଇଏ
କଣ ବାହାରିଲା?
ଏଇଠି ବନେଇଲି।
ସିଏ କଣ ମାଉସୀ କଣ ସେଟା ପକେଇକିରି ଦେଖନ୍ତି, ସେଟା ମାପିକିରି ତାକୁ ନନତ ଶିଖଉଥିଲେ କାହାକୁ?
ଦେଖନ୍ତୁ, ଆଜି ବ୍ଲାଉଜ ଫିଟ୍ କଟା ଚାଲିଛି। ଇଏ ହେଉଛି ମାଷ୍ଟର ଅନିତା ଦିଦି, ତାଙ୍କ ପଛରେ ଅଛନ୍ତି ମାନସୀ। ଆମର ସାକ୍ଷରତା ଅଫିସରୁ କାମଟା ଆସିଛି, ଆମେ ମେସିନ୍ ଶିଖିବା ଆସିଛୁ।
ମୁଁ କରିଦେଇଥିଲି। ଆଙ୍କର ଗୋଟେ ଲିଜାର ବ୍ଲାଉଜ ତିଆରି କରିଦେଇଥିଲି।
ଏପଟେ 1.5 ଇଞ୍ଚ ନେଲ,